ଦୁଇ ଭାଲୁ କାମୁଡାରେ ଜଣେ ଗୁରୁତର ହୋଇଛନ୍ତି। ତେବେ ଲୋକଟି ଦୁଇ ଭାଲୁଙ୍କ ସହିତ ଲଢ଼େଇ କରି ବର୍ତ୍ତି ଯାଇଛି। ଜଙ୍ଗଲ ଅବକ୍ଷୟ ଯୋଗୁଁ ଭାଲୁମାନେ ଖାଦ୍ୟ ପାଇଁ ଗାଁକୁ ପଶି ଯାଉଛନ୍ତି ଏବଂ ଲୋକଙ୍କୁ କରୁଛନ୍ତି ଆକ୍ରମଣ। ଏଭଳି ଘଟଣା ଘଟିଛି ସୋର ମାଣିପୁର ପଞ୍ଚାୟତ ଜାତପଦା ଗାଁରେ। ଗୋପୀନାଥ କିସ୍କୁ ଶୌଚ ପାଇଁ ଯାଇଥିବା ବେଳେ ଦୁଇଟି ମା ଓ ଛୁଆ ଭାଲୁ ଆକ୍ରମଣ କରିଥିଲେ। ଦୁଇ ଭାଲୁଙ୍କ ସହିତ ଗୋପୀନାଥ ଲଢ଼େଇ କରି ପାଟି କରିବାରୁ ଗାଁ ଲୋକମାନେ ଭାଲୁ କବଳରୁ ଗୋପୀନାଥଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାରେ ଚିକିତ୍ସିତ କରିଥିଲେ ଏବଂ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଜାତପଦା ପାହାଡ଼ ଜଙ୍ଗଲ ପାଦଦେଶରେ ହୋଇଥିବା ବେଳେ ଅନେକ ସମୟରେ ଏହି ଅଞ୍ଚଳରେ ଲୋକେ ଭାଲୁ ଓ ଜଙ୍ଗଲୀ ଜନ୍ତୁଙ୍କ ଆକ୍ରମଣର ଶିକାର ହୋଇଥାନ୍ତି। ସ୍ଥାନୀୟ ବାସିନ୍ଦା ଜଙ୍ଗଲୀ ଜନ୍ତୁ ଆକ୍ରମଣର ଶିକାର ହେଉଥିବା ବେଳେ ଜଙ୍ଗଲ ବିଭାଗର ନିଷ୍କ୍ରିୟତା ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଆମ ଟିଭି।